ପାଣି ମାରିଲେ ପୁଣି ପାଣିଟା ଶୁଖିଗଲେ ଯା, ପୁରା ପାଣିଟା ଶୁଖିବାକୁ ପଡ଼ିବ, ହେଲେ ଯାଇକି କଷିବ। ପାଣି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ, ମୋର ତ ସକାଳର ମାନେ ମୁଁ ଉଠିଲିଣି 4:10, 4:10ରୁ ଉଠିଲିଣି। ମୋର ସବୁ ନିତ୍ୟକର୍ମ ସାରି ଛୁଆଙ୍କ ପାଇଁ ରୋଷେଇ କରିଛି। ଛୁଆମାନେ ଟ୍ୟୁସନ୍ ଯାଇଛନ୍ତି, ଛୁଆମାନେ ପୁଣି ଆସିଲେ ସ୍କୁଲ ଯିବେ। କ'ଣ ସବୁ ମୁଁ କରିଛି, ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଯଦି ମୋ ଭିଡ଼ିଓ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ମୋର ତ ଏବେ ଠାକୁରଙ୍କୁ ଜୁହାର ହେବା ସରିଗଲା। ଆଜି ନୂଆ ବର୍ଷ, ଆପଣମାନଙ୍କୁ ସମସ୍ତଙ୍କୁ happy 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 new year। 2023 ବର୍ଷଟି ଆପଣମାନଙ୍କ ସମସ୍ତଙ୍କର ଶୁଭଙ୍କର ହେଉ। କ'ଣ କହିବି, ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ, ଏଇଟା ମୋର ପ୍ରଥମ ବ୍ଲଗ୍, ଆପଣମାନଙ୍କୁ ଭଲ ପାଇବା ଏମିତି ଆମ ସହିତ ରହିଲେ ନିଶ୍ଚୟ ଆଗକୁ ଯିବାକୁ ବହୁତ ସପୋର୍ଟ ମିଳିବ। ମୁଁ ତ କହିସାରିଛି, ଆପଣମାନଙ୍କ ଭଲ ପାଇବା ଏମିତି ଆମ ସହିତ ରହିଥାଉ। ଦେଖନ୍ତୁ, ଆଜି ମୋତେ ବହୁତ ଖୁସି ଲାଗୁଛି। ଏପଟେ ଦେଖନ୍ତୁ, ମୋ ଝିଅ ସବୁ କେମିତି ସବୁ ବନେଇକି ରଖିଛି। ମାନେ ସେ ଫାଙ୍କା ଟାଇମ୍ରେ ଗୁଡୁଲ ସବୁ ଏଗୁଡ଼ା ବନାଏ। ତାକୁ ବହୁତ ଏଗୁଡ଼ା ସବୁ ବନେଇବାକୁ ବହୁତ ଭଲ ଲାଗେ। ଫ୍ରି ଫାଙ୍କା ଟାଇମ୍ରେ ଏଗୁଡ଼ା ସବୁ ବନାଏ। ପୁରୀ ଏଠି ମୁଁ ହାଣ୍ଡିରେ ଛାଣିକି ରଖି ନେଉଛି। ଆଉ କିଛି ପୁରୀ ବି ମୁଁ ବେଲି, ମାନେ ଆଗତୁରା ବେଲି ଦେଉଛି, ବେଲିକି ଏମିତି ରଖିଛି, କାହିଁକିନା ପୁରୀ ଛାଣିବା ପାଇଁ ବହୁତ ସୁବିଧା ହେବ। ତରତରିକି ଛାଣିକି, ମାନେ ବେଲିକି ଛାଣିବାଟା ସହଜ କଥା ନୁହେଁ। ତେଲ ବି ଗରମ ହେଇଗଲାଣି। ଶୀତଦିନେ ସାଧାରଣତଃ ପୁରୀ ଖାଇବାକୁ ବହୁତ ଭଲ ଲାଗେ। ପିଲାମାନେ ବି ପୁରୀ ଖାଇବାକୁ ଭଲ ପାଆନ୍ତି। ସମସ୍ତଙ୍କର ପୁରୀ ପ୍ରାୟ ଫେଭରାଇଟ୍ ଥାଏ। ଏଠି ମୁଁ ହାଣ୍ଡିରେ ରଖି ନେଉଛି, କାରଣ ଟିକେ ଗରମ ରହିବ। ଏମିତି ପଦାରେ ରଖିଦେଲେ ଶୀତ ଦିନ ହାୱା ବାଜିକି ପୁରା ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ହାଣ୍ଡିରେ ରଖି ନେଉଛି। ଅଳ୍ପ କରିବି, ପିଲାମାନେ ଟିଫିନ୍ ନେବା ପାଇଁକା ଅଳ୍ପ କରିବି। ଆଉ କିଛି ମାନେ ଅଟା ଦଳା ମୁଁ ରଖିଦେବି। ଏଠି ପିଆଜ, ରସୁଣ ଏଗୁଡ଼ା ସବୁ ରଖିଛି। ଆଳୁ ସିଝେଇକି ରଖିଛି, ଡାଲି ବି ସିଝେଇକି ରଖିଛି। ଆଳୁ କଷା କରିବି। ମସଲାଟା ଯାଉଛି ମୁଁ ଏବେ ରେଡ଼ି କରିବି। ରେଡ଼ି କରିସାରିଲା ପରେ ଆଳୁ କଷା କରିବି। ଡାଲି ମୋର ଛୁଙ୍କ କରିସାରିଲିଣି। ଆଳୁ କଷା କରିବା ପାଇଁକା ଯେଉଁ ମସଲା ମୁଁ ନେଇଥିଲି, ସେ ପୁରା ମସଲା ପୁରା କଷି ହେଇଗଲାଣି। ଆଳୁକୁ ମୁଁ ଚୋପା ଛଡ଼େଇକି ତାକୁ କାଟିକି ରଖିନେଇଛି। ମସଲାରୁ ମୋର ବାସ୍ନା, ମାନେ ପିଆଜ ରସୁଣର ଯେଉଁ ବାସ୍ନାଟା, ସେଇଟା ମାନେ ଆଉ ନାହିଁ। ମସଲା ଭଲ ବାସ୍ନା ହେଉଛି। ଏବେ ମୁଁ ଆ ଦେହରେ ଆଳୁ ପକାଇଦେବି। ବେଶୀ ରାଗ କରିନି, କାହିଁକିନା ପିଲାମାନେ ଖାଇବେ, ରାଗ ହେଇଗଲେ ସେମାନେ ଖାଇପାରିବେନି। ଏଭଳିଆ କଥା। ଆଳୁ କଷା ମୋର ରେଡ଼ି ହେଇଗଲେ। ଟିଫିନରେ ପିଲାଙ୍କୁ ମୁଁ ପୁରୀ ଆଳୁ କଷା ଦେବି।
ଆଳୁ କଷା ମୋର ଏବେ ପୁରା ଖାଇବା ପାଇଁ ରେଡ଼ି। ଏବେ ଟିକେ ଖାଲି ଗରମ ମସଲା ତା ଦେହରେ ଆଡ଼୍ କରିଦେଲେ ବଢ଼ିଆ ବାସ୍ନା ବି ହେଉଛି। ଯିବା ଏବେ, ପିଲାମାନେ ଆସିଲେଣି, ତାଙ୍କ ପାଇଁ ଖାଇବା ଜଲ୍ଦି ଜଲ୍ଦି ବାଢ଼ି, ଖାଇବାକୁ ଜଲ୍ଦି ଜଲ୍ଦି ଦେଇଦେଲେ ସେମାନେ ବି ତାଙ୍କ ସହିତ ଟିକେ ଜଲ୍ଦି ଜଲ୍ଦି ଲାଗିବାକୁ ପଡ଼ିବ, କାହିଁକିନା ସେମାନଙ୍କୁ ତରତର ନ କଲେ ସେମାନେ ଶୀଘ୍ର ଶୀଘ୍ର ରେଡ଼ି ହେଇକି ଯାଇପାରିବେନି। ଟିକେ ମାନେ କ'ଣ କ'ଣ କୁହନ୍ତି, ମୁଁ ଟିକେ ଜଲ୍ଦି ଜଲ୍ଦି ହେଲେ ସେମାନେ ଆଉ ଟିକେ ଜଲ୍ଦି ଜଲ୍ଦି ହେବେ। ସେଥିପାଇଁ ତାଙ୍କୁ ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ ମୁଁ ସେଇଟା ତାଙ୍କୁ ଶୀଘ୍ର ଶୀଘ୍ର ଖାଇବାଟା ବି ଦେଇଦେଉଛି। ଖାଇବାକୁ ଦେଇଦେଲେ ସେମାନେ ଜଲ୍ଦି ଜଲ୍ଦି ଖାଇ ଦେଇକି ଯିବେ। ଶୀତ ଦିନ ଯେହେତୁ, ମାନେ ଶୀତ ଲାଗୁଛି, ସେ ଲାଗି ପିଲାମାନେ ଏଠି ମୋର ଆସନ ପକାଇଦେଲେଣି। ପିଲାମାନେ ଆସିବେ ଏବେ ଖାଇବା ପାଇଁ। ତାଙ୍କୁ ଟିକେ ତରତର କରିବା ନ କଲେ ସେମାନେ ଶୀତ ଦିନ ରେଡ଼ି ହେବାକୁ ଲେଟ୍ କରିଦେଉଛନ୍ତି। ହେବା।
ମୋ ଡାଲି ଦେଇଦେନି ଅଲଗା।
କ'ଣ?
ଅଲଗା ଡାଲି ଦେଇଛି। ମୁଁ ଖାଇଲିନି ସେଠି।
ସେ ନେଇଯାଉ, ମୁଁ ତୋତେ ଅଲଗା ଦେଉଛି, ବ୍ୟସ୍ତ କାହିଁକି?
ସେଇ କଥା।
କ'ଣ? ଏଠି ମୋ ପିଲାମାନେ ଖାଉଛନ୍ତି, ମାନେ ଗୁଡୁଲ ଥୁକୁଲ ଖାଉଛନ୍ତି ଯେହେତୁ ମୁଁ ଯାଉଛି ଟିଫିନଟା ଭରି ନେବି। ଖାଇବା ତାଙ୍କର ସରିଗଲାଣି, ସେମାନେ 10 ମିନିଟ୍ ରେଷ୍ଟ ନେବେ, ରେଷ୍ଟ ନେଇ ସାରିଯିବେ। ମୁଁ ଏବେ ଦୁଇ ଜଣଙ୍କର ଟିଫିନ୍ ଭରିଦେବି। ଥୁକୁଲ ବାବାଙ୍କର ଟିକେ ଭଜା ଭଜା ହେଲେ ସେମାନେ ସେ ଖାଇବାକୁ ଟିକେ ରାଜି ନୁହଁ। ଥୁକୁଲ ବାବାଙ୍କ ଦରକାର ତରକାରୀ, କିନ୍ତୁ ଗୁଡୁଲ ସବୁ ମାନେ ଭଜା ସେ ଅଲରାଉଣ୍ଡର, ସେ ଯାହା ହେଲେ ବି ତାର ଚଳିବ, କିଛି ନାହିଁ। ଗୁଡୁଲ ଟିକେ ଆଳୁ ପ୍ରିୟ ବେଶୀ ସେ, ସେଥିପାଇଁ ମୁଁ ତାକୁ ସେ ସବୁବେଳେ କହିବ, ମାମା ଆଳୁରେ ଯେଉଁ ଆଇଟମ୍ ହେବ ମୋତେ କରିକି ଦିଅ, ମୁଁ ଖାଇବି। ସେ ଆଳୁ ବେଶୀ ଖାଇବା ପାଇଁ ତା'ର ଇଚ୍ଛା, କିନ୍ତୁ ଆଳୁଟା ବି ତ ବେଶୀ ଖାଇବା ଠିକ୍ କଥା ନୁହେଁ। ଖାଇଦେ କି?
ଆଳୁ ଗୋଟେ।
କେଉଁଥିରେ ଦେଇଯିବ? ସୁଦୁ ଆଳୁ କ'ଣ କି? ମୋ ବାପା ଟିଫିନଟା ସେଠି ପାଇ।
ଧର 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 ଧର।
ଏଠି ଥୁକୁଲ ବାବାଙ୍କୁ ଦେଖ, କେମିତି ବୋତଲ ଷ୍ଟାଣ୍ଡ ଖେଳ ଖେଳୁଛନ୍ତି। ବୋତଲକୁ ଫିଙ୍ଗିକି ଷ୍ଟାଣ୍ଡ କରିବାକୁ ସେଇ ଖେଳ ସେ ଖେଳୁଛନ୍ତି। ଏଠି ଆମର କିଛି ଲେମ୍ବୁ ଆସିଥିଲା, ଗୁଡୁଲ ମା ତାକୁ କାଟୁଛନ୍ତି। ମାମା, ମୁଁ କାଟିଦେବି ଖଟା ହେବା ପାଇଁ। ମୁଁ କହିଲି ଏତେ ଲେମ୍ବୁ ଆସିଯାଇଛି, କ'ଣ ମାନେ ନଷ୍ଟ ହେଇଯିବ, ସେଥିପାଇଁ ଶୀତ ଦିନ ବି ଟିକେ ଖଟା ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ଲେମ୍ବୁ ଆଚାର କରିବା ପାଇଁକା ଲେମ୍ବୁ, ବଡ଼ ବଡ଼ ଲେମ୍ବୁ ଅଛି ବି ପାଚିଗଲାଣି, ଯେହେତୁ ସେ ରହିଲେ ପଚି ପୁଣି ଯିବ, ସେଥିପାଇଁ ଆମେ ତାକୁ ଖଟା, ମୁଁ ଭାବୁଛି ତାକୁ ଖଟା ଟିକେ କରିଦେବି। ଖଟା କରିକି ରଖିଦେଲେ କେତେବେଳେ କେମିତି ଖାଇଲା ବେଳେ ପିଲାମାନେ ଖାଇବେ।
ନା, ମୋର ହଉନି।
ହସୁନି।
ହଉ, ମୁଁ ଠିଆ କରିଥିଲା।
ଦି ଥର କାଳ ଠିଆ ହେଲା ବେ। ଏଇ ଠିଆ ହେଇଗଲା।
ଆଉ ଥରେ। ଫେଲ୍। ୱାଓ। ହାଇ ଫ୍ରେଣ୍ଡସ୍, ଏଠି ମୁଁ ମସଲା ରେଡ଼ି କରୁଛି, କାହିଁକିନା ଆଜି ଲଞ୍ଚରେ ଚିକେନ୍ ହେବ। ଚିକେନ୍ ଆସିଛି, ମୁଁ ସେଥିପାଇଁ ମସଲା ରେଡ଼ି କରୁଛି। ସକାଳେ ମର୍ଣ୍ଣିଂ ଦେଖିଲେ ତ ପିଲାମାନେ ରେଡ଼ି ହେଇକି ସ୍କୁଲ ଗଲେ। 10th class exam ଚାଲିଥିବାରୁ ସେ ଲାଗି ଜଲ୍ଦି ପିଲାଙ୍କର କ୍ଲାସ୍ ସସ୍ପେଣ୍ଡ ହେଇଗଲା, ସେଥିପାଇଁ ପିଲାମାନେ ପଳେଇ ଆସିଲେ। ସାର୍ ପିଲାଙ୍କୁ ଆଣି ଛାଡ଼ିକି ଚିକେନ୍ ବି ଦେଇକି ଗଲେ। ମୁଁ ଏବେ ମସଲା ରେଡ଼ି କରୁଛି, ଚିକେନ୍ କରିବି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ମସଲା ରେଡ଼ି କରି ଚିକେନ୍ ରୋଷେଇ କରିବା। ଦେଖିବା ଆଜି ଚିକେନ୍ ତରକାରୀ କେମିତି ଟେଷ୍ଟ ଲାଗୁଛି। ପକେଇଦେବା।
ଆଜି କଣ ସବୁ ନାଲି? ଆଜି କଣ ସବୁ ନାଲି?
ହଁ, ଆମେ ସମସ୍ତେ ନାଲି, ଖାଲି ଏଇ ଧଳା। ତାର କଣ ତାର ନା ତାର ଗୁରୁବାର ସେର।
ସେ କଣ ହବ ଜାଣିଛୁ? ଶିବ।
ନା, ତାର ଗୁରୁବାର ସେର, ସେଥିପାଇଁ।
Oh, no, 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 no.
ଗୁରୁବାର ସେର।
ଏବେ ମୋ ଚୁଲିଟା ବହୁତ ବଢ଼ିଆ ଜଳୁଛି, ଆଉ ମୁଁ ତା ଦେହରେ ହାତ ଲଗେଇବିନି। ଏଠି ମୋର ପିଆଜ ତେଲରେ ମୁଁ ପିଆଜ ଦେଇଦେଲି, ସେ କଟା ପିଆଜ କିଛି ସେ ଜାରି ହେଇଗଲାଣି। ମୁଁ ମସଲା ରେଡ଼ି କରି ରଖିନେଇଛି, ଆଳୁ ବି ଭାଜିକି ରଖିନେଇଛି ତରକାରୀରେ, ମାନେ ତରକାରୀ ପକାଇବା ପାଇଁକା। ମସଲା ସବୁ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଧନିଆ ପେଷ୍ଟ ଏମିତି ସବୁ ମିଶେଇକି କରିନେଇଛି। ଟମାଟୋ ଦେଇଦେଲି। ଏ କଢ଼େଇ ସହିତ ମୁଁ ଦେଖା ଆଙ୍କି ଦେଖିଆ ଆଙ୍କି ମସଲା
ନା, ହଉନି।
କିଏ ଉଠିଗଲା?
ଯାଉଛି ଯାଉଛି। ମା, ଧୋଇଦେମି ଏବେ?
ନା ନା, କେହି ଧୋଇବା ଦରକାର ନାହିଁ, ଏବେ ଧୁଆ ଟାଇମ୍ ହେଇନି।
11 President of India କିଏ? କିଏ କୁହ?
ଥିଲି, ଟିକେ ପାଣି ଦେଇ କଷିଥାନ୍ତା ଚିକେନ। ଚିକେନ କଷା ଟିକେ, ଚିକେନ କଷା ଟିକେ ମଣିଷ ଖାଇଥାନ୍ତା।
କ'ଣ ହବନି?
ଧୀରେ ଧୀରେ।
No, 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 no.
ସାଙ୍ଗେ ସାଙ୍ଗେ ଭିତରେ ତାତିଗଲା। ଏତିକି ଚିକେନକୁ ଏତିକି ମସଲା, କ'ଣ ହବ?
ହବନି?
ହବ କ'ଣ?
କାହିଁକି?
ଏ ଟିକେ ପକାଲୁ ମାମା। ଇଏ ଖଡ଼ିକା, ଭଙ୍ଗା ଖଡ଼ିକା।
ମୁଁ ଗଳଉଛି, ରୁହ।
ଇଏ ପୁଣି ତାତିଗଲାଣି। ଏମିତି ଖାଲି କଷିବୁ ହେଲା, ପାଣି ଦେବୁନି।
ହଉ।
କଷିକି ସିଝିଲେ
ଟିକେ ମୋ ହାତକୁ ଖାଲି ପାଣି ଦେ।
ସିଝିଲେ ମତେ ଡାକିବୁ।
ହଉ। ଗୋଳ ଗୋଳ ଛୁଆଙ୍କ ପର୍ଯ୍ୟା ବୁଲେଇନି ବୁଲିବାକୁ ଦେଖ। କେତେ ପାଣି ବାହାରିଲାଣି।
ରାଗ ପ୍ରବଳ ହେଇଯାଉଛି।
ଟିକେ ପାଣି ଦେଲେ ହେଇଯିବ। ହାତ ଦେବି ପାଣି, ଦେଖ।
ମଧ୍ୟ ଟିକେ।
ଯା।
କିଏ ଗୋଟେ କହୁଥିଲା ମୁଁ ବାସ୍ନାରୁ କହିଦେମି।
ଲୁଣ କି ଲୁଣିଆ କହିଦେମି, ମାନେ ଠିକ୍ ଲୁଣ ହେଇଛି କି କ'ଣ। କହିଲା ମୁଁ ବାସ୍ନାରୁ ବି ଜାଣି ହେଇଯିବ ପା, ଅଲଣା କୋଉଟା ଲୁଣ, ମାନେ ଠିକ୍ ଲୁଣ ହେଇଛି କି ଅଲଣା।
ପାଣି ମରିଲେ ପୁଣି ପାଣି ଦେବୁ।
ପାଣିଟା ଶୁଖିଗଲେ ଯାହା ହବ, ପୁରା ପାଣିଟା ଶୁଖିବାକୁ ପଡ଼ିବ, ହେଲେ ଜାଣିଯିବ କଷି ହେଇଗଲା। ଏତେ ପାଣି ବାହାରିଲା, କ'ଣ କହୁଛୁ?
କୋଉଠୁ ପାଣି ଗୁଡ଼ା ଆସୁଛି?
ସେ ପାଣି ଥାଏ ତା ଦେହରେ।
ତାକୁ ତୋ ସାଙ୍ଗ। Hello, hello, hello,
hello.
ଇରେ ଆସୁକା, ଏଠି ଆଉ ସେମିତିଆ। ଆଚ୍ଛା ଛାଡ଼ ତାକୁ, ଆସୁ, ଛାଡ଼।
ଶୁଣ, ଗୋଟେ ସଂଖ୍ୟା ମତେ କହ, ମୁଁ ସଂଖ୍ୟା ଭାବି।
ଠିଆ ହୋ। ଭଲ କି?
ତାକୁ ଆଡ୍ କରିଦେଲୁ ସାଙ୍ଗ ଥରୁ ଆଣିକି। ମୁଁ ତତେ ଦେଲି।
ଏ ହାତରେ, ଏ ହାତରେ।
ମୁଁ ତତେ ଦେଲି 100। ତାକୁ ପୁରା ମାଇନସ୍।